ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଶ୍ରୋତା ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ମନବୋଧ ଚଉତିଶା ତାଲବେଶ ପର୍ଯ୍ୟନ୍ତ ଶୁଣିଥିଲେ। ପରବର୍ତ୍ତୀ ଅଧ୍ୟାୟ ମୂର୍ଦ୍ଧନ୍ୟସ। ଆସନ୍ତୁ ତାହେଲେ ଶୁଣିବା ସେଇ ମନବୋଧ ଚଉତିଶା ମୂର୍ଦ୍ଧନ୍ୟସ ଠାରୁ। ସତ୍ୟ ମଣିଛୁ ତୁହି ଭବସାଗର, ସରିଯାଉଛି ପରମାୟୁ ତୋର। ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀ ହରି, ଶୋକ ସାଗରୁ ଯେବେ ହୋଇବୁ ପାରି। ସତ୍ୟ ମଣିଛୁ ତୁହି ଭବସାଗର। ଆରେ, ଭବସାଗର ପରା ସତ୍ୟ ନୁହଁ, କେବଳ ମିଥ୍ୟା। ଏ ସଂସାର ପରା ମିଥ୍ୟା, ସତ ଏଠି କିଛି ନାହିଁ। ଏ ସଂସାର ମିଥ୍ୟା, ସତ କେବଳ ମୃତ୍ୟୁ। ଦ୍ରୋଣାଚାର୍ଯ୍ୟଙ୍କ ଚକ୍ର ବ୍ୟୂହରେ ଠିଆ ହୋଇ ଆମେମାନେ ସମସ୍ତେ ଅସହାୟ ଅଭିମନ୍ୟୁ ଭଳି ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି, ହେଲେ କେହି ବଞ୍ଚି ପାରିବାନି। ସମୟର କୁରୁକ୍ଷେତ୍ରରେ ଆମେମାନେ ସମସ୍ତେ ହାରି ଯାଇଛେ ଆଉ ଭୁଲି ଯାଇଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକା, ଅନନ୍ତ ଦାସଙ୍କ ସତର୍କ ଘଣ୍ଟି, ଯଶୋବନ୍ତ ଦାସଙ୍କ ନିଦାନ ଚଉତିଶା, ଆଉ ବଳରାମ ଦାସଙ୍କ ଜୀବନ ଦର୍ଶନ, ଆଉ ଜଗନ୍ନାଥ ଦାସଙ୍କ ଶାଶ୍ୱତ ବାଣୀ। ଆମ ସମସ୍ତଙ୍କର ସେଇ ଗୋଟିଏ ଠାର, ଗୋଟିଏ ମତ, ତରକି ରହିଥା 13କୁ, 14 15 କେହି ରହିବେନି, ସତ ଉପୁଜିବ 17କୁ। ହେଲେ ସେ ସତ କେବେ ଆସିବ କେହି କହିପାରିବେ? କେହି କହିପାରିବେନି। ତେଣୁ ସନ୍ତୋଷ ହୋଇ ଶ୍ରୀହରିଙ୍କୁ ଭଜ, ସେ ଶ୍ରୀହରିର ପାଦପଦ୍ମରେ ଚିତ୍ତ ନିବେଶ କର, ନିଶ୍ଚୟ ଶୋକ ସାଗରରୁ ପାରି ପାଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହୋ।